This is Som, welcome back to my new vlog. ତ ଆଜି ଗୋଟେ ନୂଆ ଦିନ, ନୂଆ ଆରମ୍ଭ। କାଲି ତ ରଥଯାତ୍ରା ଭିଡ଼ିଓ ଆସିଯାଇଛି, ଆପଣମାନେ ଯାଇ ଦେଖିବେ। ଆଜି ହେଉଛି ବୁଢ଼ୀ ମାଙ୍କ ଶ୍ରାଦ୍ଧ। ତ ଏଠି ବୁଢ଼ୀ ମାଙ୍କର ଆଜି ପୁରା ଇଏ ହେଇଛି, ଆଜି ଭୋଗ ଫୋଗ ହେଉଛି ଆମର। ତ ଇଏ ହେଉଛନ୍ତି ମୋ ବୁଢ଼ା ବାପା, ଇଏ ହେଉଛନ୍ତି ମୋ ବୁଢ଼ୀ ମା, ମାନେ ଆଙ୍କର ବାପା ମା, ମାନେ ମୋ ଜେଜେବାପାଙ୍କ ବାପା ମା। ବର୍ଷା ହେଉଥିଲା, ବାବୁନାର ମୋର ବୁଲୁଛୁ ଏଇଠି, ବାବୁନା ଏଇଠି, ମୁଁ ଏଇଠି। ତାହେଲେ ଆମେ ବୁଲୁଛୁ। ଗୋଟେ ଗେଡ଼ି ମରା ହେଉଛି ଆମର, ହିନ୍ଦୀରେ ଯେଉଁ କୁହନ୍ତି ଗେଡ଼ି ନା ପଞ୍ଜାବୀରେ କୁହନ୍ତି ଏଇଟା ଗେଡ଼ି, ଗେଡ଼ି। ତାହେଲେ ଆମେ ମାନେ ବୁଲିବାକୁ ଗେଡ଼ି କୁହନ୍ତି। ତ ଏଇନା ଆମେ ବୁଲୁଛୁ, ବର୍ଷା ମସ୍ତ ବର୍ଷା ପକାଉଛି ପୁରା, ଆକାଶ ପୁରା ନାଲ ହେଇକି ଅଛି, ବଢ଼ିଆ ବର୍ଷା ପକାଉଛି। ଆମେ ଏଠି ବାହାରେ ବୁଲୁଛୁ ପୁରା, ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ଯେଉଁ କୁହନ୍ତି। ବାବୁନା ସହିତ ବର୍ଷାରେ ବୁଲିବାର ଯେଉଁ ମଜା, ଓ ସେ ମଜା ଆଉ କାହାକୁ ମିଳିବନି, ଖାଲି ବାବୁନା ସହିତ ବୁଲିଲେ ହିଁ ମିଳିବ। ଆମର ରଥଯାତ୍ରା ପାଇଁ ଏମିତି ଗେଟ୍ ତିଆରି ହେଇଥିଲା ଚାନ୍ଦିନୀ ଚୌକରେ, ମସ୍ତ ଗେଟ୍ଟା ହେଇଛି ପୁରା। ମୋତେ କମେଣ୍ଟରେ କୁହ, ଏମିତି ଗାଡ଼ି ପଛରେ ଚପଲ କ'ଣ ପାଇଁ ଲଗାନ୍ତି? Hey guys, good morning. ତ ଆଜି ହେଉଛି ସଣ୍ଡେ। କାଲି ରାତିର ଭିଡ଼ିଓ ସେତିକି ଥିଲା। ତ ଆଜି ସକାଳୁ ସକାଳୁ ବ୍ଲଗ୍ ବନାଇବାର ଏଇଆ ହେଉଛି ଇଣ୍ଟେନସନ୍ କି ନା 6:30 ହେଇଛି। ସବୁଦିନ ବାପା ମାମା ଯାଆନ୍ତି ସକାଳୁ ଉଠି ମନ୍ଦିର। ତ ଆମର ସବୁଦିନ ସକାଳୁ ମନ୍ଦିରରେ ଫୁଲ ଦୀପ ହେରିକା ସବୁ ଦିଆହୁଏ। ତ ଆଜି ବାପା ମାମା ଘର କାମରେ ଟିକେ ବ୍ୟସ୍ତ ଅଛନ୍ତି, ମାନେ ଘର କାମ, ମାନେ ଘରର ଟିକେ ସଫାସଫି ବି ଦରକାର। ତ ରବିବାରକୁ ରବିବାର ଏମିତି ହୁଏ। ତ ଆଜି ମୋତେ ଡାକିଛନ୍ତି, ତ ମୁଁ ସେଥିପାଇଁ ସକାଳୁ ଉଠି ଯାଇଛି। ମୁଁ ସକାଳୁ ଉଠିକିନା ମୁଁ ଯାଉଛି, ଯିବି ମନ୍ଦିର, ମନ୍ଦିରରେ ସବୁ ଫୁଲ ଫୁଲ ଦେବି, ଦେଇକି ଆସିବା। ତାପରେ ଦେଖିବା ଆଜିର ପ୍ଲାନିଂ କ'ଣ ଗୋଟେ କରିବା। ବିହାରୀ ମନ୍ଦିରରେ ପହଞ୍ଚିଗଲୁ, ଭୋଗ ଟଙ୍ଗା ହେଇଗଲା। ହଁ, ଦର୍ଶନ କରିଦେବା। ହଁ, ଏ ହେଉଛି ଆମ ବିନୋଦ ବିହାରୀ ମନ୍ଦିର ବାଲିବଜାରର। ତ ମୁଁ ବଢ଼ିଆ ମନ୍ଦିର ଯାଇକିନା ପୂଜା ଫୂଜା କରିକି ଆସିଲି। ତ ସକାଳୁ ସକାଳୁ ଯେଉଁ ଭିୟୁଟା, ଏଇ ଭିୟୁଟା ଖାଲି ସକାଳୁ ଉଠିଲେ ହିଁ ଦେଖିବାକୁ ମିଳିବ। ପୁରା ଗ୍ରୀନ୍ ଗ୍ରୀନ୍ ନଜାରା, ଆକାଶ ପୁରା ନୀଳ। ଓହୋ, ଏମିତିଆ ନଜାରା ଖାଲି ସକାଳୁ ଉଠିଲେ ହିଁ ମିଳିବ, ନହେଲେ ଦ୍ୱିପହରକୁ ଖରା। ଆଉ ବାପା ମାମା ଟାଙ୍କି ସଫା କରିବାରେ ବ୍ୟସ୍ତ ଅଛନ୍ତି, ତାପରେ ମୁଁ ଯାଉଛି ହେଲ୍ପ କରିବି। ବଢ଼ିଆ ବ୍ରେକଫାଷ୍ଟରେ ପାମ୍ପୁଡ଼ି ଚାଟ୍ ହେଉଛି। ତ ଆମେ ଏମିତି ରେଡ଼ିମେଡ଼୍ କିଣା ବାଲା ନେଇ ଆସୁ, ତ ପାମ୍ପୁଡ଼ି ଚାଟ୍ ଖାଇବା। ଆଉ ଚାଟ୍ ବନେଇବା ଆସେଠି ତ ମୋତେ, କିନ୍ତୁ ଯେମିତି ଦେଖିଛି ଆମ ଘର ତଳେ ଗୋଟେ ଲୋକଟା ବସେ, ସେ ଏମିତି କରେ, ଆମେ ସେମିତି କରିବା। ଆଉ କାହାକୁ କାହାକୁ ସବୁ ପାମ୍ପୁଡ଼ି ଚାଟ୍ ଭଲ ଲାଗେ ମୋତେ କମେଣ୍ଟରେ କୁହ। ତାପରେ ଏଇଟା ହେଉଛି ମଟର ତରକାରୀ। ମଟର ପକେଇଦେବା ଟିକେ। ଓହୋ ହୋ ହୋ, ଗରମ ଗରମ ପୁରା। ଏଇଟା ହେଉଛି ଦହି, ଦହି। ତାପରେ ଏଇଟା ହେଉଛି ଗୋଟେ ତେନ୍ତୁଳିର ଗୋଟେ ଖଟା ଟାଇପ୍ର। ତାପରେ ସେଉ ଟିକେ ପକେଇଦେବା। ସେଉ ପଡ଼ିଲା, ରେଡ଼ି ଟୁ ଇଟ୍। ଚାଲ ଖାଇବା।
ଏଇଠି କ'ଣ ପାଇଁ ଗୋଟେ ଝଗଡ଼ା ହେଉଛି କାହିଁକି ଜାଣି, ପୁରା ମାଡ଼ ମାନେ ଶହେ ଶହେରେ।
ଏ ଭାଇ, ମାରପିଟ ପୁରା ଜୋରଦାର ହେଇଗଲାଣି।
ମାନେ ଯୋଉ ଗାଡ଼ି ଭିତରେ ବସିଥିଲେ ଡ୍ରାଇଭର ଆଉ ଇଏ ମେନ୍ ଲୋକ।
ଆମେ ଜିମ୍ ଆସିଥିଲୁ, ମୁଁ ଜିମ୍ ଜଏନ୍ କରିବି ଭାବୁଥିଲି। ତ ଆମର ଏଇ ସାଇଡ଼ରେ ଗଙ୍ଗା ମନ୍ଦିର ଜିମ୍ ଯେଉଁ ଥିଲା, ସେଇଟା ଆମର ଜଣେ ଚିହ୍ନା ପରିଚୟ ଲୋକ ନେଇଛନ୍ତି। ତ ସେଥିପାଇଁ ଭାବୁଛୁ ଜିମ୍ ଆସିବି ଏଠିକି। ମୋର ବାବୁନା ବି ଆସିବ, ମିର୍ଦ୍ଧା ବି ଆସିବ କହୁଥିଲା, ଆଉ ରାଜକୁମାର ତ ଅଛି, ରାଜକୁମାର ଆସିବ। ତାପରେ ମୁଁ ଜିମ୍ଟା ଦେଖାଉଛି କେମିତି। ଜିମ୍ ଭିତରକୁ ଏଣ୍ଟ୍ରି କରୁ କରୁ ଏଇଠି ଗୋଟେ ବଡ଼ ବାଘ ଥୁଆ ହେଇଛି ପୁରା। ତା ଆଖି ଦେଖନ୍ତୁ ପୁରା କେମିତି ହେଇଛି। ତ ଭିତରକୁ ଯିବା ଜିମ୍। ଏଇଠି ସବୁ ପୁରା ଏଇଟା ହେଉଛି ଦେଶୀ ଜିମ୍। ଏଇଠି କିଛି ମାନେ ଇନଷ୍ଟ୍ରୁମେଣ୍ଟ ଯେଉଁ ଇଲେକ୍ଟ୍ରିକ୍ ଜିନିଷ କିଛି ନାହିଁ। ବେଶ ସେଇଠି ମାନେ ଖାଲି ମାନେ ସବୁ ଦେଶୀ, ସବୁ ପ୍ରକାର ଦେଶୀ ଜିମ୍ ଅଛି। ତ ଭିତରକୁ ଯାଇ ଦେଖାଉଛି। ଏଇଠି ବି ପୁରା ଏମିତି ସବୁ ଅଛି, ଭିତରେ ବି ଆହୁରି ସବୁ ବେଶୀ ସାରା ଇନଷ୍ଟ୍ରୁମେଣ୍ଟ ଅଛି। ତ ଏଇଟା ବଢ଼ିଆ ସବୁ ପୁରା ଦେଶୀ, ମାନେ ପିଓର ଦେଶୀ ଜିମ୍। ଏଇଠି ପୁରା ବକ୍ସିଂ ଫକ୍ସିଂ ଯାହା ଇଚ୍ଛା ସେଇଠି ଆସି କରିବେ। ତ ମୁଁ ଆଉ ଉପରୁ ଚଢ଼ିବା ବି ଅଛି, ସବୁ ଜିନିଷ ଇନଷ୍ଟ୍ରୁମେଣ୍ଟ ସବୁ ଉପରେ ଅଛି। ଏଇଟା ଫ୍ରି ଏରିଆ ନା?
ଗୋଟେ ବଡ଼ ପ୍ଲେସ୍ ଅଛି।
ଏଇଟା ସବୁ ନୂଆ ଆସିଛି କେବେ?
ୱାର୍କଆଉଟ୍ କରିଦେଲେ ଏଥିରେ ଚେଷ୍ଟରେ ଛାତି କ'ଣ ହେଇଯାଉଛି ପୁରା। ଆଉ ଆସିବା ଫାଇନାଲ୍ ପୁରା ଆସିବା। ମୋତେ କମେଣ୍ଟରେ କୁହନ୍ତୁ, ଏଠିକି ଆସିଲେ ଠିକ୍ ହେବ ନା ନାହିଁ? ତାର ମୋର ଆସିଥିଲୁ ଡିଅର୍ ପାର୍କ ବୁଲିବାକୁ।
ଏଇଠି ହରିଣ ମାନଙ୍କ ଗଛ ଭଳିଆ ଡାଳ ଭଳିଆ ସିଂହ ଅଛି।
କାହିଁକିନା ବାବୁନାର ମୋର ଆସିଥିଲୁ। ଏଇ ଆର କେଡ଼େ ବଡ଼ ସିଂହ କିରେ!
କାଇଁ କାଟିବୁ?
ପାଗଟା ବଢ଼ିଆ ଦେଇଥିଲା, ସେଥିପାଇଁ ଟିକେ ଭାବିଲୁ ଡିଅର୍ ପାର୍କ ଆସି ବୁଲିଯିବା।
ଭିତରେ ବହୁତ ପଙ୍କ ହେଇଯାଇଛି, ମଜା ଲାଗୁଛି।
ଆରେ କେଡ଼େ ବଡ଼ ସିଂହଟା ଦେଖିଲା ଆର!
ଛାଡ଼ ଛାଡ଼ ଛାଡ଼।
ଜଲ୍ଦି ଆସିବ ଏଇଟା।
ଝିଅ ପିଲାଟା ଗୋଟେ ଭିତରେ।
ଆରେ କେଡ଼େ ବଡ଼ ସିଂହ! ଓଏ ହରିଣ!
ଭାଇ ବନ୍ଧୁ କୁନ୍ତୁମ ନା ଏଇ ହରିଣ।
ଏଇଟା ଗାଈ ଛୁଆ ଭଳିଆ ଦେଖାଯାଉଛି ଏଇଟା।
ତୋରି ଛୁଆ ହେଇଥିବ।
ଏଇଟା କେତେ ସାରା ହେଇଗଲା, ନହେଲେ ଆଗରୁ ନଥିଲେ ଟୋଟାଲ।
ଏଇ ଗୋଟେ ଅନଉଛି। ଏରେ ଏଇ ଶୁଣ, ଏଇଠିକା ଭାତ ଖାଇବୁ।
ବାବୁନା ଭାଇ ଡାକୁଛନ୍ତି, ତମ ଭାଇ ଆସ। ଏଇଟା ବଢ଼ିଆ ଜାଗାଟା, ଏଇଠି ଗୋଟେ ଆସିବା, ଦେଖିବା ଗୋଟେ ଫଟୋ ଉଠେଇବୁ। ଦେବୀ ଯୋଉ କହୁଥିଲା ଏବେ ଆସିବ ଫଟୋ ଉଠେଇବୁ, ଏଇଠି ଉଠେଇବୁ। ଏଇଟା ମ୍ୟୁଜିୟମ୍। କିଏ ଜାଣିଛ ଏଇଟା କ'ଣ ହବ? କମେଣ୍ଟରେ କୁହ। ଏଇ ଜାଗାଟା ଦେଖିଲେ ମୋତେ ପୁରୁଣା କଥା ସବୁ ମନେ ପଡ଼େ।
ଭାଇ ଏଇଠି ଆସିଥିଲେ, ବ୍ଲାକ୍ ବେଲ୍ଟ ଜିତିଲେ, ତାପରେ
ତାଙ୍କ ପାଖରେ ଜୁସ୍ ପିଆ, ଜୁସ୍ ପିଇକି ଯିବା। ଆଉ ଆକୁ ଖାଲି ହସ ଲାଗୁଛି ଟିକେ ଟିକେ କଥାରେ।
ତୁ ସେଇଭଳିଆ।
ମୋର ଏଇଟା ଜୁସ୍, ସେ କୋଲା ମିଶେଇକି ପିଇବ। ତ ଗାଇଜ୍, ଆମର ଜିମ୍ ତ ଫାଇନାଲ୍ ହେଲା କି ନାହିଁ, ମୁଁ ଭାବୁଛି ଫାଇନାଲ୍ କରିବି ନା ନାହିଁ, ଯିବି ନା ନାହିଁ। କାହିଁକିନା ଭାଇ, ଲିଟରାଲି ଆଜି ଯେଉଁ ୱାର୍କଆଉଟ୍ କଲି, ବେଶୀ କିଛି କରିନି, 25 କିଲୋ ଡମ୍ବଲ୍ 2ଟା ଉଠେଇଛି ଆଉ ଟ୍ରାଇସେପ୍ସ ମାରିଛି, ବାଇସେପ୍ସ ମାରିଛି। ଏତିକିରେ ମୋ ଦେହ ବଡ଼ି ଯେଉଁଭଳିଆ ପେନ୍ ହେଉଛି, ମାନେ ନିଶ୍ୱାସ ନେଲା ବେଳକୁ ବି ଯେଉଁଭଳିଆ କଷ୍ଟ, ଯେଉଁଭଳିଆ ପେନ୍ ହେଉଛି, ଅନଏକ୍ସପେକ୍ଟେବଲ୍। ତ ଦେଖିବା ଯିବି ନା ନାହିଁ ଭାବିବି। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର କ୍ଲିକ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।